ତ ସାଙ୍ଗମାନେ, ଆପଣମାନେ ୟୁଟ୍ୟୁବରେ ଏନ୍ତା ବହୁତ ଭିଡ଼ିଓ ଦେଖିଥିବେ ଯେନ୍ଥିକି ମିଲିୟନ ମିଲିୟନ ଭ୍ୟୁ ଅଛେ। ଆଉ ଯେନ୍ ମାନେ ଭିଡ଼ିଓ ବନଉଛନ୍, ହୀରାକୁଦ ଡ୍ୟାମ ଭାଙ୍ଗିଗଲେ କାଣା ହେବା, ହୀରାକୁଦ ଡ୍ୟାମ ନାଇଁ ଥିତା ବେଲେ କାଣା ହେତା, ହୀରାକୁଦ ଡ୍ୟାମ ଭାଙ୍ଗି ଯାତା ବେଲେ କାଣା ହେତା।
रुको जरा, सबर करो।
ତ ଆଜି ମୁଇଁ ଏଇ ଭିଡ଼ିଓରେ ସେମାନଙ୍କୁ କିଛି କହିବାକେ ଚାହୁଁଛେ। ସେମାନଙ୍କୁ ମୁଇଁ ତାଙ୍କର ଏଗେନଷ୍ଟ ନାଇଁ ଯିବାର। ମୁଇଁ ଆଜି ବିଶେଷ ଇ ଭିଡ଼ିଓ ବନଉଛେ, ଯେନ୍ ମାନେ ଏନ୍ତା ଭିଡ଼ିଓ ବନଉଛନ୍, ସତ୍ କଥା କହିମି ବେଲେ ମୋତେ ବହୁତ ଖରାପ ଲାଗ୍ସି। କାଣା ଯେ ମୁଇଁ ବି ହୀରାକୁଦର ଛୁଆ ହେ, ଆଉ ହୀରାକୁଦ ଡ୍ୟାମ ଭାଙ୍ଗି ଯାଉ ସେଟା ମୁଇଁ କେବେ ଚାହେଁ ନାଇଁ, ଆଉ ସେଟା କେବେ ନାଇଁ ହଉ ବୋଲି ମୁଇଁ ଭାବସି। ତ ଯେତେବେଲେ ଏନ୍ତା ଭିଡ଼ିଓ ଦେଖ୍ସି, ମୋତେ ବହୁତ ଖରାପ ଲାଗ୍ସି। ତ ୟୁଟ୍ୟୁବ୍ର ମୋର ସବୁ ଭ୍ୟୁଅର୍ ମାନଙ୍କୁ ମୋର ଜୁହାର। ମୁଇଁ ଆଶିଷ ସମ୍ବଲପୁରୀ ଏକ୍ସପ୍ଲୋରର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସବୁକୁ ମୁଇଁ ସ୍ୱାଗତ କରୁଛେଁ। ତ ଚାଲ ମେନ୍ ଟପିକ୍କେ ଆଏମା, ହୀରାକୁଦ ଡ୍ୟାମ ଭାଙ୍ଗିଗଲେ କାଣା ହେବା? ତ ଦେଖ ସାଙ୍ଗମାନେ, ହୀରାକୁଦ ଡ୍ୟାମ ଯଦି ଭାଙ୍ଗି ଯାଉଛି, ଯେନ୍ ରେଞ୍ଜରେ ଯେନ୍ ପାଏନ୍ଟା ଆଏବା, ମତଲବ କୁହନି କାଣା ହେବା। ତ ଦେଖବାକେ ଗଲେ ହୀରାକୁଦର ବେଶୀ କିଛି ନୁକସାନ ନାଇଁ ହୁଏ, କାଣା ଯେ ହୀରାକୁଦଟା ପୁରା ପାହାଡ଼ରେ ଘେରେଇକିରି ଅଛେ। ତ ସେ ହୀରାକୁଦର ସେ ତଲିଆ ଅଞ୍ଚଳ ଆଡ଼େ ଯେନ୍ ଟିକେ ଗାଁ ପଡ଼ା ମାନେ ଅଛେ, ସିଆଡ଼େ ଟିକେ ପାଏନ୍ ଢୁକବା, ଆଉ ସମ୍ବଲପୁରରେ ଟିକେ ବିଶେଷ ଟିକେ ପାଏନ୍ ଢୁକବା। ତ ପାଏନ୍ ଯେନ୍ ରେଞ୍ଜରେ ଆଏବା, ହେଇପାରେ ତ କିଛି ଘଣ୍ଟା ଲାଗି ରହିପାରେ ୟା ଫିର୍ କିଛି ସମୟ ଲାଗି ରହିପାରେ, ବେଶୀ ସମୟ ତକ୍ ନାଇଁ ରହେ। ଯେନ୍ ରେଞ୍ଜରେ ଆଏବା ହେ ରେଞ୍ଜରେ ପଲେଇ ଯିବା। ତ ହୀରାକୁଦର ସମ୍ବଲପୁର ଏତ୍କି ନୁକସାନ ନାଇଁ ହୁଏ। ବିଶେଷ ନୁକସାନ ହେବା ବୋଲେ ଆମର ତଲିଆ ଅଞ୍ଚଳରେ ଯେନ୍ ଗାଁ ପଡ଼ା ମାନେ ସହର ମାନେ ଅଛେ, ସେଟା ବେଶୀ ନୁକସାନ ହେବା। କାଁ ହେଲା ଯେ ଆପଣମାନେ ତ ଜାଣିଛନ୍, ହର ବରଷ ହୀରାକୁଦ ଡ୍ୟାମ ଖୋଲିଲେ ବନ୍ୟାର ସମସ୍ୟା ହେସି। ହୀରାକୁଦ ଡ୍ୟାମ ଭାଙ୍ଗିଗଲେ କାଣା ହେବା? ମତଲବ ସେ ଏରିଆରେ ଆର୍ ଗାଁ ପଡ଼ା ଘର ଦ୍ୱାର କିଛି ନାଇଁ ଦିଶେ, ପୁରା ସମାନ ହେଇଯିବା। ତ ହୀରାକୁଦ ଡ୍ୟାମ ଭାଙ୍ଗଲେ କାଣା ହେବା? ଦେଖୁନ୍, ହୀରାକୁଦ ଡ୍ୟାମ ଯଦି ଭାଙ୍ଗଲା, ପହେଲା ତ ଯେନ୍ କମ୍ପାନୀ ପାଏନ୍ ଯାଉଛେ, ପାଏନ୍ ଯିବାଟା ବନ୍ଦ ହେଇଯିବା। କମ୍ପାନୀ ଚଲୁଛେ, କମ୍ପାନୀ ବନ୍ଦ ହେଇଯିବା। ଯେନ୍ ଲେବର ମାନେ ଆମର୍ ଦିନ ମଜୁରିଆ ଖଟୁଛନ୍, ସେମାନଙ୍କୁ ଅସୁବିଧା ହେବା, କାମ ଧାମର ଅସୁବିଧା ହେବା। ଯେନ୍ ବାହାରର ଲୋକ୍ ଆଇଛନ୍ କମାବାର୍ ଲାଗି, ସେମାନଙ୍କୁ ଅସୁବିଧା ହେବା। ତାର୍ପରେ ଆମକୁ ଯେନ୍ ଦିନ ରାତ 24 ଘଣ୍ଟା ବିଜଲି ମିଲୁଛେ, ସେଟା ବି ଆମକୁ ନାଇଁ ମିଲେ। କେତେ ଘଣ୍ଟା ଲାଇନ୍ ମିଲବା ସେଟା ବି କିଏ କହି ନାଇଁ ହୁଏ। ଆଉ ଚାଷ୍କେ ଦେଖ୍ବାକେ ଗଲେ ଆମର୍ ଇନେ ପ୍ରାୟ ଏଛେନ୍ ଦୁଇ ଫସଲିଆ ଚାଷ୍ ହଉଛେ। ତ ଡ୍ୟାମ୍ର ପାଏନ୍ ଲାଗି ବୋଲି ଦୁଇ ଫସଲିଆ ଚାଷ୍ ହଉଛେ। ତ ଯଦି ପାଏନ୍ ନାଇଁ ମିଲବା ବେଲେ ଦୁଇ ଫସଲିଆ ଚାଷ୍ ଆର୍ କେନୁ ହେବା? ହଉଥିଲା ଆଗ ଗୋଟେ ଫସଲିଆ ଚାଷ୍, ତ ଗୋଟେ ଫସଲିଆ ଚାଷ୍ ହେବା। ତ ବିଶେଷ ଦେଖ୍ବାକେ ଗଲେ ହୀରାକୁଦରେ ହେନ୍ତା କିଛି ଅସୁବିଧା ନାଇଁ ହୁଏ, ତଲିଆ ଅଞ୍ଚଳ ଟିକେ ଅସୁବିଧା ହେବା। ତ ସାଙ୍ଗମାନେ, ଭିଡ଼ିଓକେ ବନାବାର ମକସଦ ମୋର୍ ବସ୍ ଇଟା ନୁହେଁ, ଯେନ୍ମାନେ ଏନ୍ତା ଭିଡ଼ିଓ ବନଉଛନ୍, ହୀରାକୁଦ ଡ୍ୟାମ ଭାଙ୍ଗି ଯାଉ ଭାଙ୍ଗି ଯାଉ କି ଭାଙ୍ଗି ଯାତା ବେଲେ କେନ୍ତା ହେତା, ଭାଙ୍ଗତା ବେଲେ କେନ୍ତା ହେତା। ତ ତମେ ମାନେ ଟିକେ ଭାଇ ଚିନ୍ତା କର, ତମର ଘର ତ ଆଜି ଯଦି ଭାଙ୍ଗି ଯାତା କି ବଏଡ଼ରେ ଉହଲି ଯାତା କି ହାୱା ତୁଫାନ ଯଦି ନୁକସାନ ହେଇତା, କେନ୍ତା ଲାଗତା? ତମେ ହେନ୍ତା କଥା କେବେ ତମେ ଭାବବ କି ବିଚାର କରବ? ତ ଇଟା ବି ଆମର୍ ଲାଗି ହେନ୍ତି, ଆମର୍ ଇ ହୀରାକୁଦ ଡ୍ୟାମଟା ଆମର୍ ଲାଗି ଜୀବନ ଏ। ଆମେ କେବେ ନାଇଁ ଚାହୁଁ କି ଆମର୍ ହୀରାକୁଦ ଡ୍ୟାମଟା ଭାଙ୍ଗି ଯାଉ, ଆଉ ସେଟା କେବେ ଆମେ ଦେଖବାକେ ବି ନାଇଁ ଚାହୁଁ। ତ ଇ ଏନ୍ତା ଭିଡ଼ିଓ ଏନ୍ତା କଥା ମାନେ ଶୁଣିଲେ ଆମକୁ ଟିକେ ଖରାପ ଲାଗ୍ସି। ତ ହେଥିର୍ଲାଗି ଆଜି ମୁଇଁ ଭିଡ଼ିଓଟା ବନେଇଛେ। ଯଦି ମୋର୍ କହିବାରେ କିଛି ଭୁଲ ହଉଛେ ବେଲେ ମତେ ମାଫ କରବେ। ତ ଆର୍ ଗୋଟେ କଥା ମୁଇଁ କହିବାକେ ଚାହୁଁଛେ, ଆପଣମାନେ କାଣା ଭାବୁଛନ୍, ହୀରାକୁଦ ଡ୍ୟାମ ଏନ୍ତେ ଭାଙ୍ଗିଯିବା? ହୀରାକୁଦ ଡ୍ୟାମ ଯେନ୍ ବନା ହେଇଛେ, 50 ବର୍ଷର ଗ୍ୟାରେଣ୍ଟି ଥିଲା, 50 ବର୍ଷନୁ ଆହୁରି ଅଧା ଡେଗେଇ ଗଲାନ। ଆର୍ ହୀରାକୁଦ ଡ୍ୟାମରେ ବନାବାର୍ ଲାଗି କେତେ ଲୋକର ବଳିଦାନ ଝଡ଼ିଛି। ଆର୍ ଆମର୍ ହୀରାକୁଦ ଡ୍ୟାମ ଉପରେ ଉପରବାଲା ସାହା ଭରସା ଅଛେ। ତମେ ମାନେ ଏନ୍ତା କେବେ ଭାବ ନାଇଁ, ବିଚାର ନାଇଁ କର କି ହୀରାକୁଦ ଡ୍ୟାମ ଭାଙ୍ଗିଯିବା। ହୀରାକୁଦ ଡ୍ୟାମ ଆଜୀବନ ତକ୍ ଥିବା। ଆମେ ଆମର୍ ଇ ଜମାନା ଦେଖବେ, ଆମର୍ ଆଇଲା ଆଇବାର୍ ଜମାନା ବି ଦେଖବେ, ତାର୍ ଆଇବାର୍ ଜମାନା ବି ଦେଖବେ। ଆମେ ଚାହୁଁଛୁ ସବୁବେଲେ ହୀରାକୁଦ ଡ୍ୟାମଟା ଥାଉ, ଆଜୀବନ ଆଜୀବନ ତକ୍ ଥାଉ। ତ ଇଟା ଆମର୍ ଲାଗି ଗୋଟେ ଜୀବନ ଦାନ ଏ। ତ ଆପଣମାନେ ବାକି ଏରିଆର ଡ୍ୟାମ୍ ମାନେ ଦେଖିଥିବେ, କେନ୍ ଇଏ ମାନେ ଡ୍ୟାମ୍ର କେନ୍ ଆଡ଼ୁ କ୍ରାକ୍ ହେଇଗଲାନ, କେନ୍ ଆଡ଼ର କଂକ୍ରିଟ୍ ମାନେ ଉଖୁଡ଼ି ଗଲାନ। ଲେକିନ୍ ହୀରାକୁଦ ଡ୍ୟାମ୍ର ଆଜ ତକ୍ ଏନ୍ତା କିଛି ନାଇଁ ହେଇ, ପୁରା ଯେନ୍ତା କେ ସେନ୍ତା ଅଛେ। ଯେନ୍ତା ମଝିରେ ଭିଡ଼ିଓ ଆଇଲା, 2022ରେ ହୀରାକୁଦ ଡ୍ୟାମ ଭାଙ୍ଗିଯିବା, 2026ରେ ଡ୍ୟାମ୍ ଭାଙ୍ଗିଯିବା। ତ 2026 ତ ନାଇଁ ଆସି, 2026କେ ମୁଇଁ ଦେଖୁଛେଁ କାଣା ହଉଛେ। ଆର୍ ଗୋଟେ ଇଣ୍ଟରେଷ୍ଟିଂ କଥା ଆପଣମାନେ ଶୁଣୁନ୍। ଆମର୍ ହୀରାକୁଦର ଯେନ୍ ବୁଢ଼ା ବୁଢ଼ୀ ଆଗ କାଲର ଲୋକ୍ ଅଛନ୍, ସେମାନେ କହେସନ୍, ଆପଣମାନେ ଦେଖିଥିବେ ହୀରାକୁଦ ଡ୍ୟାମ୍କେ ବୁଲି ଆଇଲେ, ହୀରାକୁଦ ଡ୍ୟାମ୍ ସାମ୍ନାରେ ଗୋଟେ ପାହାଡ଼ଟେ ଅଛେ, ପୁରା ଚଟେନ ଗୋଟେ ପାହାଡ଼ଟେ ଅଛେ, ପୁରା ଗୋଟା ଚଟେନ ଏ। ତ ସେତାର ଗୋଟେ ଷ୍ଟୋରି ଅଛେ, ମୁଇଁ ଆପଣମାନଙ୍କୁ ଆଜି ଭିଡ଼ିଓ ସେୟାର କରମି। ତ ଆମର୍ ଇନର୍ ଯେନ୍ ଲୋକାଲ୍ ପୁରୁଣା କାଲିଆ ବୁଢ଼ା ବୁଢ଼ୀ ଅଛନ୍, ସେମାନେ କହେସନ୍ ଯେ ଆମର୍ ସେ ପାହାଡ଼ଟା କେଭେ ନାଇଁ ଡୁବେ, ହୀରାକୁଦ ଡ୍ୟାମ ଭାଙ୍ଗିଗଲେ ବି ସେ ପାହାଡ଼ କେବେ ନାଇଁ ଡୁବେ। କାରଣ କହେସନ୍ ଯେ ସେଟା ଟିକେ ଉଞ୍ଚାରେ ଅଛେ। ଆଉ କହେସନ୍ ଯାହା ତାଙ୍କର୍ ମୁଇଁ ଶୁନିଛେଁ ସେଟା ସେଥି ମତଲବ ଗୋଟେ ଦେବୀ ଅଂଶ ଅଛେ। ତ ସେଟା ବି ଆଜକେ ଦେଖ୍ବାକେ ଗଲେ ସେ ପାହାଡ଼ଟା ଧୀରେ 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 କରି ଖାଇଗଲାନ। ତ ସେମାନେ କହେସନ୍ ଯେ ଯେନ୍ ଦିନ ସେ ପାହାଡ଼ଟା ଡୁବିଯିବା, ମାନେ ଆମର୍ ହୀରାକୁଦ ଡ୍ୟାମ ବି ଭାଙ୍ଗିଯିବା। ତ ଏତ୍କି କଥା ମାନେ ଆମେ ଶୁଣୁଛୁ, ଦେଖୁଁ କାଣା ହଉଛେ କାଣା ନାଇଁ। ଆଏଜ୍ ଆମେ ଅଛୁଁ, ଆର୍ କେତେ ଦିନ ବଞ୍ଚମୁ। ବାକି ମୁଇଁ ତ ସବୁବେଲେ ଉପରବାଲାକେ ପ୍ରାର୍ଥନା କର୍ମି, ଆମର୍ ହୀରାକୁଦ ଡ୍ୟାମ୍ଟା ସବୁବେଲେ ହେନ୍ତି ଖାଡ଼ା ହେଇଥାଉ ଆଜୀବନ କାଲ ତକ୍। ତ ହଉ ସାଙ୍ଗମାନେ, ଭିଡ଼ିଓରେ ବେଶ ମୁଇଁ ଏତ୍କି ନ କହିବାକେ ଚାହୁଁଥିଲି। ଆଉ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରି ବତାବେ। ଭଲ ଲାଗିଥିବ ବୋଲେ ଲାଇକ୍ ଟିକେ କରିନେବେ, ଆଉ ଚ୍ୟାନେଲ୍ ଥି ନୂଆ ତ ସବସ୍କ୍ରାଇବ୍ ବି କରିନେବେ। ହଉ ସାଙ୍ଗମାନେ, ଭେଟ ଘାଟ ଆଉ ଗୋଟେ ନୂଆ ଭ୍ଲଗ୍ ଭିଡ଼ିଓ ସାଙ୍ଗେ। Bye bye.